ମୋ ନାଁ ହେଉଛି ରୋହନ ଶର୍ମା। ମୁଁ ଏଇନା ଆମେ ଏଇନା କରେଣ୍ଟଲି ସମସ୍ତେ ମିଶିକି ହମନାମା ପାଇଁ ସୁଟିଂ କରୁଥିଲୁ, ଯେଉଁଟାକି ରିଲିଜ୍ ହେବ ଜି ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ, ଯାହାର ଲିରିକ୍ସ ମୃତ୍ୟୁଞ୍ଜୟ ସାର୍ ଲେଖିଛନ୍ତି, ଡାଇରେକ୍ଟେଡ଼ ବାଇ ଆମ ଦୀପକ ଭାଇ ଆଣ୍ଡ ପ୍ରଡ୍ୟୁସ୍ଡ ବାଇ ଆମ ଜୁମ୍ ଭାଇ।
କ'ଣ କହିବେ, ଆପଣ ଆଗରୁ କ'ଣ ଗୀତ କରିଥିଲେ ଆଗରୁ?
ନାଇଁ, ଏଇଟା ମୋର ଫର୍ଷ୍ଟ ଆଲବମ୍ ଅଛି କହିବାକୁ ଗଲେ।
ଫାଷ୍ଟ ଗୀତ, ପ୍ରଥମ ନିଶା ମହାରଣା, କ'ଣ କହିବେ ନେଇକି?
କ'ଣ କହିବି ସାର୍, ମୋତେ ମାନେ ଭଲ ଲାଗୁ, ମାନେ କ'ଣ ଟିକେ ଭଲ ଲାଗୁଛି କି ହଁ ଭାଇ, ଗୋଟେ ମାନେ ପପୁଲାର ପର୍ସନାଲିଟି ସହିତ ମୁଁ ମୋର
ଆଇଟମ୍ ଗାର୍ଲ, ଲୋକ ଏଠି ଭୟ କରୁଛନ୍ତି।
ଭୟ ସେମିତି ଦେଖିବାକୁ ଗଲେ ଭୟ କରିବାର ସେମିତି କିଛି ନାହିଁ। ସେ ହଁ ମାନୁଛି, ତାଙ୍କର କଥାବାର୍ତ୍ତା ଯେତେବେଳେ ସେ ଟିକେ ପବ୍ଲିକଲି ଆସନ୍ତି, ଟିକେ ବୋଲ୍ଡଲି କଥା ହୁଅନ୍ତି। ବଟ୍ ପର୍ସନାଲି ମୁଁ ଆଜି ମୋତେ ବି ସେମିତି ଟିକେ ଟିକେ ଲାଗୁଥିଲା କି ନାଇଁ, ବହୁତ ବୋଲ୍ଡ ଅଛନ୍ତି ଇଏ। ମୁଁ ବି ମାନେ ଭାବିଲି କ'ଣ ହିଁ ତାଙ୍କୁ କହିବି। ବଟ୍ ମୁଁ ଆଜି ଯେତେବେଳେ ପର୍ସନାଲି ତାଙ୍କ ସହିତ ମିଶିଲି ତ ସେ ଅଛନ୍ତି, ମାନେ ମିଶିଲେ ବିହେଭିୟର ବି ତାଙ୍କର ଭଲ ଅଛି, ଏମିତି କିଛି ଭୟ କ'ଣ ପାଇଁ ଆସିବ?
ସେ ଭୟ ଆସୁନି?
ଭୟ ତ ସେମିତି କିଛି
ବହୁତ ଶୋଧା ହେଇଥିଲା ଯାହା।
ସିଏ ହେଇଥିବ। ଦେଖନ୍ତୁ, ମୁଁ ତ ସାର୍ କାହାର କିଛି ଖରାପ କରିନି, ମୋତେ କିଏ କ'ଣ ପାଇଁ କିଛି କହିବ?
ନୂଆ ହିରୋ, ମାନେ ଆଇଟମ୍ ଡ୍ୟାନ୍ସର ନିଶା ମହାରଣା।
ଯାହାକୁ ଓଡ଼ିଶାର ସନି ଲିଓନି
କେମିଷ୍ଟ୍ରି କେମିତି ଅଛି ଆଉ କ'ଣ ଚାଲିଛି?
କ'ଣ କହିଲେ?
କେମିଷ୍ଟ୍ରି କେମିତି ଥିଲା ଆପଣଙ୍କର?
କେମିଷ୍ଟ୍ରି ତ ସାର୍ ଦେଖନ୍ତୁ, ଯାହା ବି ଗାଇଡ଼େଡ଼ ଥିଲା, ମାନେ କୁହାଯାଇଥିଲା ଯେମିତି ସେମିତି ଆମେ ସେଇ ହିସାବରେ କରିଥିଲୁ। ଆଉ କେମିଷ୍ଟ୍ରି ଯେଉଁଟା ଟିକେ ମେଣ୍ଟେନ୍ ତ କରିବାକୁ ପଡ଼େ, ଯେହେତୁ ଗୋଟେ ରୋମାଣ୍ଟିକ୍ ଆଣ୍ଡ ଇମୋସନାଲ୍ ଆଲବମ୍ ଅଛି, ତ କେମିଷ୍ଟ୍ରି ଟିକେ ଟିକେ ସେ ଇମୋସନ୍ଟା ତ ମେଣ୍ଟେନ୍ କରିବାକୁ ପଡ଼ିବ।
ସେମିତି ଫିଲ୍ ହଉଥିଲା ନା ନାଇଁ ଯେ ସନି ଲିଓନ୍ ଟୁଙ୍କ ସହିତ ମୁଁ କାମ କରୁଛି, ମାନେ ଓଡ଼ିଶା?
ଆକ୍ଚୁଆଲି ମୁଁ ଗୋଟେ କଥା କହିଲେ, ଏଇ ଯେଉଁ ସୁଟିଂ ଆମେ କଲୁ ଏଇ ଆଲବମ୍ ପାଇଁ, ମୋତେ ସେମିତି ଫିଲ୍ ହେଲାନି କି ହଁ ଭାଇ, ସେଇ ଜିନିଷଟା ଅଛି। କାହିଁକି ଏଇଥିରେ ନା ତାଙ୍କର ବିହେଭିୟର ଏକଦମ ହିଁ ଅଲଗା ଥିଲା କହିବାକୁ ଗଲେ। ଆଉ ଆମେ ବି ମୁଁ ଯେତିକି ମୁଁ ଜାଣିଛି, ନିଶା ମହାରଣାକୁ ଆମେ ୟା ପୂର୍ବରୁ କେଉଁ ରୋମାଣ୍ଟିକ୍ ହେଲା କି ଇମୋସନାଲ୍ ଆଲବମ୍ରେ ଆମେ ଦେଖିନେ କେବେ, ଆମେ କେବେ ଦେଖିନେ ସେଇଟା। ତ ମୋତେ ସେମିତି ଟିକେ ଲାଗିଲାନି ଆଜି, କାହିଁକି ନା ଯାହା ହଉ ଗୋଟେ ସିନ୍ ଆମର ଅଲଗା ଥିଲା, ସିନାରିଓ ଅଲଗା ଥିଲା, ରୋମାଣ୍ଟିକ୍ ଆଡ଼େ ପଳେଇ ଆସୁଥିଲା, ଇମୋସନ୍ସ ଆଡ଼େ ପଳେଇ ଆସୁଥିଲା, ତ ସେଇ ବୋଲ୍ଡନେସ୍ଟା ଟିକେ ଲାଗିଲା ନାହିଁ। ଆଉ ବୋଲ୍ଡନେସ୍ ସେମିତି କଲେ ଯେଉଁ କେମିଷ୍ଟ୍ରିରେ ତାଙ୍କର ବୋଲ୍ଡନେସ୍ ଥିଲା, ସେଇଟା ବହୁତ ଭଲ ଥିଲା କହିବାକୁ ଗଲେ।
ବୋଲ୍ଡ ସିନ୍ ତାଙ୍କ ସହିତ ଦେଇ କେମିତି ଲାଗିଲା?
କେମିତି ମାନେ?
କେମିତି ଥିଲା?
ପ୍ରଥମଟା
କିଏ ଡରୁଥିଲେ, ଆପଣ?
ମୁଁ ନର୍ଭସ୍ ହେଉଥିଲି ଟିକେ ମୁଁ, କାହିଁକି ନା ଯେହେତୁ ମୋର ଫାର୍ଷ୍ଟ ତ ପ୍ରଥମ ଆଲବମ୍ ଅଛି, ଆଣ୍ଡ ସେକେଣ୍ଡଲି ଟିକେ ସେମିତି ବି ନର୍ଭସ୍ ଲାଗେ ଝିଅମାନଙ୍କ ପାଖରେ।
କ'ଣ ପାଇଁ ତାଙ୍କ ବୋଲ୍ଡ ଦେଖିଲା କ'ଣ?
ନାଇଁ, ସେ ତାଙ୍କ କଥା ନାହିଁ, ତାଙ୍କ ଜାଗାରେ କେଉଁ ଆଉ ଝିଅ ବି ହେଇଥାନ୍ତା ତ ମୋର ସେମିତି ଆକ୍ସନ୍ ହେଇଥାନ୍ତା।
ଫାଷ୍ଟ ନୂଆ କହୁଛନ୍ତି, ଯେହେତୁ ନୂଆ, ନିଶା ମହାରଣା ପାଇଁ ରାଜି ହେଲେ କ'ଣ ପାଇଁ?
ସାର୍, ସେମିତି ନିଶା ମହାରଣାକୁ ଆପଣ ଯଦି ଆଉଟ୍ ଅଫ୍ this world ଗୋଟେ କହିଦେଲେ, ସେଇଟା ମୋ ହିସାବରେ ଠିକ୍। ମୋତେ ମାନେ ଅଲଗା କିଛି ନାହିଁ, ସିଏ ବି ଅଛନ୍ତି, ହଁ।
ବହୁତ ଝିଅ ଅଛନ୍ତି। ଆପଣଙ୍କୁ ନିଶା ମହାରଣା ପାଇଁ ଆପଣ ହିରୋ ହେବେ।
ସାର୍, ଏଇନା ସେମିତି ଦେଖିଲେ ହଁ।
କେମିତି ଆସିଥିଲା ଆପଣ ମନକୁ, କ'ଣ ଆସିଥିଲା?
କିଛି ନାହିଁ, ମୋତେ ଗୋଟେ ଅଫର୍ ଆସିଲା, ମୁଁ ତାକୁ ଆକ୍ସେପ୍ଟ କଲି, ସେଇଆ ହିଁ ଅଛି। ଆଉ ଏମିତି କିଛି ନାହିଁ ଯେ ହଁ ନିଶା ମହାରଣା ଅଛି ତ ଅଲଗା କିଛି ମୋ ମୁଣ୍ଡକୁ ଆସିଥାନ୍ତା।
ମନକୁ ଖୁସି ହେଇନାହାନ୍ତି ତ ନିଶା ମହାରଣା ଆସୁଛନ୍ତି?
ନା, ଖୁସି ସେମିତି କ'ଣ, ଦେଖନ୍ତୁ ସାର୍, ମୁଁ ଖୁସି ହେଲି ଏଇ ଜିନିଷ ପାଇଁ କି ମୋତେ ଗୋଟେ ଅଫର୍ ଆସିଲା। ଏଇନା ତାଙ୍କ ଜାଗାରେ କେଉଁ ଆଉ ବି କେଉଁ
ଏତେ ଆର୍ଟିଷ୍ଟ ଅଛନ୍ତି, ଠିକ୍ ଅଛି। ଇଏ ଗୋଟେ ଆଇଟମ୍ ଯେହେତୁ ତାଙ୍କର କେମିଷ୍ଟ୍ରି ଖରାପ ଯେହେତୁ, ମାନେ ଯୋଉ ବୋଲ୍ଡ ଉପରେ ଲୋକ ଦର୍ଶକ ମାନେ
ହୁଁ ହୁଁ ନାଇଁ, ଖରାପ ମାନେ ମୁଁ ବୁଝିପାରିଲିନି, କ'ଣ କହିଲେ?
ଏଇ ଯୋଉ ଭାଷା କହୁଛନ୍ତି ସବୁ।
ସେଇଟା ସାର୍ ଦେଖନ୍ତୁ, ସେଇଟା ତାଙ୍କର କ'ଣ ମ୍ୟାଟର୍ ଅଛି, ସେଇଥିରେ ମୁଁ ଇନଭଲ୍ଭ ନଥିଲି, ତ ମୁଁ ସେ ବିଷୟରେ କିଛି ଏମିତି କହିପାରିବିନି। ମୋତେ ଆପଣ ଯେଉଁ ଆଜି ବିଷୟରେ ପଚାରି, ମୁଁ ଆଜି ତାଙ୍କ ସହିତ ପର୍ସନାଲି ମିଶିଲି। ମୁଁ କ'ଣ ହଁ ଯେଉଁଟା ମୁଁ ସୋସିଆଲ ମିଡ଼ିଆରେ ଦେଖୁଥିଲି, ଆଜି ମୁଁ ପର୍ସନାଲି ବି ତାଙ୍କ ସହିତ ମିଶିଲି ତ।
ସେଥିପାଇଁ କେତେ ଖୁସି ଅଛନ୍ତି?
ସେଥିରେ
ସେଥିପାଇଁ କେତେ ଖୁସି ଅଛନ୍ତି?
ଖୁସି ତ ସାର୍ ଦେଖନ୍ତୁ, ମୁଁ ଗୋଟେ ଯାହା ଗୋଟେ ୱେରେ ସେ ଦେଖିଲେ ବି ସେ ଗୋଟେ ପପୁଲାର ଇଏ ଅଛନ୍ତି, ଫେସ୍ ଅଛନ୍ତି, ତ ମୁଁ ତାଙ୍କ ସହିତ ମିଶିଲି ଆଜି, ଭଲ ଲାଗିଲା। ତାଙ୍କ ସହିତ ମୁଁ ଗୋଟେ କାମ କଲି, ମୋର ଫାର୍ଷ୍ଟ କାମ ତାଙ୍କ ସହିତ ମୁଁ କଲି, ତ ମୋତେ ଗୋଟେ ୱେରେ ଖୁସି ଲାଗୁଛି କି ଯାହା ହଉ।
ଘରେ କିଛି ଅସୁବିଧା ନାହିଁ ତ?
ଘରେ ସାର୍ କ'ଣ, ଆମେ ଆମ କାମ
ନିଶା ମହାରଣା ସାଙ୍ଗେ କାମ କରୁଛନ୍ତି, ପ୍ରଥମ ଆଲବମ୍, କେମିତି କ'ଣ କଲେ କ'ଣ?
ଘରେ ତ ସାର୍ କ'ଣ କହିବା ମାନେ
ଜାଣିଲା ପରେ କିଛି?
ସେମିତି କିଛି ନାହିଁ।